ସମସ୍ତଙ୍କୁ ମୋର ନମସ୍କାର। ବହୁତ ହି ଏକ୍ସାଇଟେଡ଼ ଅଛି। ଆଉ ମହାଦେବ ବ୍ୟାନର ଗୋଟେ ଆଗରୁ ବହୁତ ସାରା ନାଁ କରିଛି, ବହୁତ ସାରା ଭଲ ଭଲ ଫିଲ୍ମସ୍ ଭେଟି ଦେଇଛି ଆଣ୍ଡ ଏ ପ୍ରଡକ୍ସନ୍ ହାଉସ୍ରେ କାମ କରିବାର ଇଚ୍ଛା ସମସ୍ତଙ୍କର ଥାଏ ଆଣ୍ଡ ମୋର ବି ଥିଲା। ସୋ ହୋପଫୁଲି ଭଗବାନଙ୍କ ଆଶୀର୍ବାଦରୁ ଆମ ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ସାର୍, ଯିଏକି ମୁଁ ଯେବେ ଫାର୍ଷ୍ଟ ଆସିଥିଲି ଫିଲ୍ମ ପାଇଁକି ମିଟ୍ କରିବା ପାଇଁକି ଆଣ୍ଡ ମୋର ସେ ଆଗରୁ ପ୍ରୋଜେକ୍ଟ ସବୁ ଦେଖିଲେ, ମୋ ଅଭିନୟ ତାଙ୍କୁ ଭଲ ଲାଗିଲା, ସୋ ମୋତେ ଫାର୍ଷ୍ଟ ମିଟିଂରେ ହିଁ ଫାଇନାଲ୍ କରିଥିଲେ। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଣ୍ଡ ତାପରେ ଯେତେବେଳେ ଡିରେକ୍ଟର ମଧ୍ୟ ସୁଧାଂଶୁ ସାର୍ ଅଛନ୍ତି, ତାଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ, ତାଙ୍କୁ ଇମିଡ଼ିଏଟ୍ ସାର୍ ଫୋନ୍ କରିଥିଲେ କି ନାଇଁ, ଆ ପରେ ଯେତେବେଳେ ଆଉ ତିନି ଚାରି ଜଣ ହିରୋଇନ୍ ମାନେ ବି ଥିଲେ, ତାଙ୍କୁ ମନା କରିବା ପାଇଁ କି ମୁଁ ହିଁ ଫାଇନାଲ୍ ହେଉଛି। ସୋ ସେଥିପାଇଁ ମୋତେ ସେଇ ମୁମେଣ୍ଟଟା ବହୁତ ହି ସ୍ପେଶାଲ୍ ଥିଲା ଆଉ ମୋ ପାଇଁ ବହୁତ ଭଲ ଖୁସି ମୁଁ ହେଇଯାଇଥିଲି।
ମହାଦେବ ଫିଲ୍ମସର ଯାହା ବି ଫିଲ୍ମ ଆସିଛି ସୁପରହିଟ୍ ଏବଂ ଏବେ ବି ଯଦି ଦର୍ଶକମାନଙ୍କର ପାଟିରେ କହିବା, ସେ ଫିଲ୍ମ ଏପର୍ଯ୍ୟନ୍ତ ଆଖିରୁ ଯାଇନି ଏବଂ ଗୋଟେ ଗୋଟେ ଫିଲ୍ମକୁ 5 ଥର ମଧ୍ୟ ଦେଖିଛନ୍ତି ଦର୍ଶକ। ତ ଏବେ ମଧ୍ୟ ମହାଦେବ ଫିଲ୍ମସର ଯେଉଁ ନୂଆ ଫିଲ୍ମ ଆସିବାକୁ ଯାଉଛି, ମାସେ ପରେ ଗୋଟେ ରିଲିଜ୍ ହେବାକୁ ଯାଉଛି ଆଶିକ ଦିୱାନା, ତା ପୂର୍ବରୁ ଗୋଟେ ଟାଇଟେଲ୍ ଆନାଉନ୍ସମେଣ୍ଟ ହେବ। ଆପଣ ସେଥିରେ ଗୋଟେ ପାର୍ଟ ହେଇଛନ୍ତି।
ଆଜ୍ଞା।
ତା ପାଇଁ ନିଜକୁ କେତେ ଇଏ କରୁଛନ୍ତି?
ମୁଁ ତ ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ଗାଁର ଗୋଟେ ଝିଅ, ଯିଏକି ଡ୍ୟାନ୍ସ ବହୁତ ଭଲ କରେ। ତାର ଗୋଟେ ଡ୍ୟାନ୍ସ କ୍ଲାସ୍ ବି ସେ କରେ, ସମସ୍ତଙ୍କୁ ଡ୍ୟାନ୍ସ ଶିଖାଏ ତାଙ୍କ ଗାଁ ଲୋକ ପିଲାମାନଙ୍କୁ। ଆଣ୍ଡ ତା ସହିତ ତା ପାଇଁକି ତାର ବାପା ହିଁ ତାର ସବୁକିଛି। ସେ ତାଙ୍କୁ ତାଙ୍କ ଫ୍ରେଣ୍ଡ ବୋଲି ଭାବେ ଆଉ ସେ ତାଙ୍କୁ ବହୁତ ଭଲ ପାଏ, ସବୁକିଛି ସେୟାର କରେ। ବଟ୍ ଏମିତି ଗୋଟେ ଟାଇମ୍ ଆସୁଛି, ସେ ଗୋଟେ ତାର ନିଜର ଲୋକଙ୍କୁ ହରାଉଛି ଆଉ ଯେଉଁଥିପାଇଁ କି ସେ ବହୁତ ଭାଙ୍ଗି ପଡ଼ୁଛି। ସେଇ ଟାଇମ୍ରେ ତାକୁ ସପୋର୍ଟ କରୁଛନ୍ତି ଯିଏ ତାଙ୍କର ହିରୋ ଅଛନ୍ତି, ତ ସେ ବି ତାଙ୍କ ଗାଁର ହିଁ ଛୋଟବେଳର ସାଙ୍ଗ। ଏମିତି ତା ଭିତରେ ବହୁତ ସାରା କ୍ରାଇମ୍ ହେଉଛି, ତା ଭିତରେ ବି ଇନଭେଷ୍ଟିଗେସନ୍ ହେଉଛି, ଯେଉଁଥିପାଇଁ କି ଷ୍ଟୋରିରେ ଆପଣମାନଙ୍କୁ ମିକ୍ସ ଲାଗିବ, କେବଳ ଲଭ୍ ଷ୍ଟୋରି ନୁହେଁ। ଆ ଭିତରେ ଏଇଟା ଗୋଟେ ସସ୍ପେନ୍ସର ବେସିକ୍ ଫିଲ୍ମ। ତା ସହିତ ଲୋକମାନେ ବି ଏବେ ଚାହୁଁଛନ୍ତି କିଛି ଗୋଟେ ଡିଫରେଣ୍ଟ ଷ୍ଟୋରି ଆସୁ ଇଣ୍ଡଷ୍ଟ୍ରିକୁ। ଶିବା ଭାଇ, ପ୍ରଣବ ଭାଇ, ସେ ରାଇଟର ଅଛନ୍ତି, ବହୁତ ଭଲ ଷ୍ଟୋରି ସେ ଲେଖୁଛନ୍ତି। ଏବେ ବି 3 ମନ୍ଥସ୍ ହେବ କଣ୍ଟିନ୍ୟୁ କରୁଛନ୍ତି ଆଉ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଲା ପରେ ଆମ ଟାଇଟେଲ୍ ଆଉ star cast, other star cast final ହେବେ ଆଉ ଗୋଟେ ପ୍ରେସ୍ ମିଟ୍ ହେଇକି ସମସ୍ତେ।
ବୋଧ ହୁଏ ଅମ୍ଳାନଙ୍କ ହାଇଟ୍ ବେଶୀ ଅଛି, ତା ସହିତ ଆପଣଙ୍କ ହାଇଟ୍ ମ୍ୟାଚ୍ କରିବ ବୋଲି ବୋଧେ ଆପଣଙ୍କୁ ନିଆଗଲା ହିରୋଇନ୍ ଭାବେ ଭାବୁଛି ମୁଁ।
I think, but ନା, ମୁଁ ଆ ପୂର୍ବରୁ ବି ଅମ୍ଲାନଙ୍କ ସହିତ ଗୋଟେ ଫିଲ୍ମ କରିଛି।
କରିଛନ୍ତି।
ଆଣ୍ଡ ଷ୍ଟୋରି ପାଇଁକି, କ୍ୟାରେକ୍ଟର ପାଇଁକି କିଏ ପରଫେକ୍ଟ, ଆମ ପ୍ରଡ୍ୟୁସର ସାର୍ ସବୁବେଳେ ଦେଖନ୍ତି ଆମ ଷ୍ଟୋରି ପାଇଁ କେଉଁ ଷ୍ଟାରକାଷ୍ଟ ପରଫେକ୍ଟ, କ୍ୟାରେକ୍ଟର କାହାକୁ ଭଲ ମ୍ୟାଚ୍ କରୁଛି, ତାକୁ ଦେଖିକି ସେଇ ବେସିକ୍ରେ ହିଁ ସମସ୍ତଙ୍କୁ ଫାଇନାଲ୍ କରିଛନ୍ତି ଆଉ ଆଗକୁ ବି କରିବେ।
ବାପା ସୁପରଷ୍ଟାର, ପୁଅ ମଧ୍ୟ ସୁପରଷ୍ଟାର ଅମ୍ଳାନ, ତାଙ୍କ ସହିତ ଫିଲ୍ମ କରିବେ ଏବଂ ଆପଣ ତାଙ୍କ ସହିତ ଗୋଟେ ଫିଲ୍ମ କରିସାରିଲେଣି, ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟ ଲାଗେ ଆପଣଙ୍କୁ?
ଅମ୍ଲାନ ସାର୍ ବହୁତ ହି ସପୋର୍ଟିଭ୍ କୋ ଆକ୍ଟର ଆଣ୍ଡ ମୁଁ କେବେ ବି ନର୍ଭସ୍ ଫିଲ୍ କରେନି। ସେ ସବୁବେଳେ ମୋ କ୍ୟାରେକ୍ଟର ଯାହା ବି ତାଙ୍କ ସହିତ ଯେତେବେଳେ ବି ଯେଉଁ ବି ସିନ୍ ଥାଉ, ସେ ସବୁବେଳେ ସପୋର୍ଟ କରନ୍ତି।
କୁହାଯାଏ ଯେ ଗୋଟେ ଗୋଟେ ବ୍ୟାନର ଥାଏ, ସେ ବ୍ୟାନର ଫିଲ୍ମ କଲେ ସେ ଯିଏ ବି ହିରୋଇନ୍ ହଉ କି ହିରୋ ହଉ ହିଟ୍ ହେଇଯାଆନ୍ତି ଏବଂ ଆଗ ଧାଡ଼ିର ହିରୋ ହିରୋଇନ୍ ଭାବେ ପରିଚିତ ହୁଅନ୍ତି ଏବଂ ଦର୍ଶକ ସେମାନଙ୍କୁ ଜାଣି ଦିଅନ୍ତି। ତ ଆପଣ ଭାବୁଛନ୍ତି କି ଆପଣ ପରେ ଆପଣଙ୍କ ଚାନ୍ସ ଖୋଲିଯିବ ଏବଂ ଆପଣଙ୍କ ଆଗ ଧାଡ଼ିରେ ଦର୍ଶକ ଯେଉଁମାନେ ଜାଣିନା ସେମାନେ ମଧ୍ୟ ଜାଣିପାରିବେ କି ମହାଦେବ
ନିହାତି, ମହାଦେବ ବ୍ୟାନରରେ କାମ କରିବା ପାଇଁ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଇଚ୍ଛା ଥାଏ ଆଣ୍ଡ ମୋର ଯେହେତୁ ଥିଲା, ସୋ ଏ ଫିଲ୍ମ ପରେ ହୋପ୍ କି ସମସ୍ତଙ୍କ ଆଶୀର୍ବାଦରୁ ସେଇ ପୋଜିସନରେ ପହଞ୍ଚିବି, ଯେଉଁଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ କେବଳ ଫିଲ୍ମ ଲାଇନ୍ରେ ହିଁ ମୁଁ ଆସିଛି, କେବଳ ଫିଲ୍ମ କରୁଛି। ସୋ ସେଥିପାଇଁ ହୋପ୍ ଅଛି କି ସମସ୍ତଙ୍କ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଭରପୁର ମିଳିବ ବୋଲି।
ଯଦି କହିବା ଆମେ ମହାଦେବ ଫିଲ୍ମସ୍ ବିଗ୍ ଷ୍ଟାର ଯେଉଁମାନେ ଅଛନ୍ତି, ସେ ଅନୁଭବ ମହାନ୍ତି ହଉ, ବାବୁସାନ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ସୁପରଷ୍ଟାର ବନେଇ ଦେଇଛନ୍ତି ଏବଂ ହିରୋଇନ୍ କୁହାଯାଉ, ସେ ବର୍ଷା ହୁଅନ୍ତୁ କି ଅର୍ଚିତା ହୁଅନ୍ତୁ, ସମସ୍ତଙ୍କୁ ସେମାନେ ଆଗ ଧାଡ଼ିର ହିରୋଇନ୍, ଆଜି ଘରେ ଘରେ ପରିଚିତ। ଆପଣ ଭାବୁଛନ୍ତି କି ସେଇ ଲେବୁଲକୁ ଯାଇପାରିବେ ବୋଲି?
ନିହାତି, ମୁଁ ତ ଚେଷ୍ଟା କରିବି, ମୋର 100% ବେଷ୍ଟ ଦେବି ଫିଲ୍ମ ପାଇଁକି ଆଣ୍ଡ ମୋ କ୍ୟାରେକ୍ଟରକୁ ମୁଁ ଯେମିତି ମୋତେ ଆମ director Sudhanshu sir first time screen share କରୁଛି, ସୋ ସାର୍ଙ୍କର ଯାହା ବି ସେ ଇନଷ୍ଟ୍ରକ୍ସନ୍ ଦେବେ ମୁଁ ତାକୁ ଫଲୋ କରିବି, ତା ସହିତ ବେଷ୍ଟ ଦେବି।
ପ୍ରମୋଦ ସାର୍ ଯେଉଁ ଆଶା ରଖିଛନ୍ତି ଯେ ଅମ୍ଳାନ ସହିତ ଯେଉଁ ଫିଲ୍ମ କରିବ, ଫିଲ୍ମ ହିଟ୍ ହେବ, ହାଇ ବଜେଟ୍ର ଫିଲ୍ମ ବି ଥାଏ ପ୍ରମୋଦ ସାର୍ଙ୍କର, ତ ଭାବୁଛନ୍ତି ଆପଣ ପ୍ରମୋଦ ସାର୍ଙ୍କୁ ବି ସେଇ ତଡ଼କା ଦେଇପାରିବେ?
ଏ ଫିଲ୍ମ ବି ହାଇ ବଜେଟ୍ର ଫିଲ୍ମ ହିଁ ଅଛି ଆଣ୍ଡ ଯେହେତୁ ସବୁ ଷ୍ଟାରକାଷ୍ଟମାନଙ୍କୁ ବେଷ୍ଟ ନିଆଯାଉଛି, ତା ସହିତ ମୁଁ ବି ଯେହେତୁ ଅଛି, ଆଜ୍ ଏ ଆର୍ଟିଷ୍ଟ ମୁଁ ଏତିକି କହିବି କି ମୁଁ ମୋର ବେଷ୍ଟ ଦେବି ଆଉ ଅଡ଼ିଏନ୍ସଙ୍କ ହୃଦୟରେ ନିଶ୍ଚିନ୍ତ ଗୋଟେ ଜାଗା ରଖିପାରିବି।
ଯେତେବେଳେ ପ୍ରମୋଦ ସାର୍ଙ୍କ କଲ୍ ଆପଣଙ୍କ ପାଖକୁ ଗଲା ଯେ ମୋର ଗୋଟେ ଫିଲ୍ମ ଆସୁଛି, ସେଇଠି ଅମ୍ଳାନ ହିରୋ ଅଛି, ଆପଣ ତ ଆଗରୁ ଅମ୍ଳାନ ସହିତ ଫିଲ୍ମ କରିଥିଲେ, ଆପଣଙ୍କୁ ସେତେବେଳେ କେମିତି ଲାଗିଲା ଯେ ଆପଣ ଫାଷ୍ଟ ହଁ କହିଥିଲେ ନା ମାନେ ଜାଣିଲା ପରେ ଯେ କଣ୍ଟେଣ୍ଟ କ'ଣ ଅଛି ତାପରେ ହଁ କହିଥିଲେ?
ମୁଁ ବ୍ୟାନରକୁ ବି ବହୁତ ହି ସପୋର୍ଟ କରେ ଆଉ ବହୁତ ଭଲ ପାଏ। ତା ସହିତ ମୁଁ ଷ୍ଟୋରିକୁ ବି ଫୋକସ୍ କରେ, ଷ୍ଟୋରି କ'ଣ ଅଛି। ଆଣ୍ଡ ମୁଁ ଏତିକି ଜାଣିଥିଲି କି ପ୍ରମୋଦ ସାର୍ ଯେହେତୁ ଏତେ ଦିନ, ଏତେ ବର୍ଷ ପରେ ଗୋଟେ ଫିଲ୍ମ ଆଣୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ସେଇଟା କେବେ ବି ମାନେ ତା ଷ୍ଟୋରି ନିହାତି, ତାର ଷ୍ଟୋରିର ହିଁ ମେନ୍ ଦମ୍ ଥିବ ନିହାତି। ଆଉ ମୁଁ ଯେତେବେଳେ ଆସିଲି, ଫାର୍ଷ୍ଟ ମିଟ୍ କଲି ଆଉ ଷ୍ଟୋରି ଶୁଣିଲି, ଷ୍ଟୋରି ବି ମୋତେ ବହୁତ ଭଲ ଲାଗିଲା ଆଣ୍ଡ ହଁ କହିଥିଲି।
ଫିଲ୍ମକୁ ନେଇକି ଯୋଉ ଆଗାମୀ ଫିଲ୍ମ ଆସୁଛି, ଆପଣ ଫିଲ୍ମକୁ ନେଇକି ଦର୍ଶକଙ୍କୁ କ'ଣ କହିବେ?
ଫିଲ୍ମ କେବଳ ଏ ଫିଲ୍ମ ନୁହେଁ, ସବୁ ଫିଲ୍ମ, ଯେଉଁଟା ବି ଫିଲ୍ମ ଆସୁଛି ନେକ୍ସଟ, ଆପଣ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଯେମିତିକି ଏବେ ବୋଉ ବୁଟୁ ଭୂତ ବହୁତ ହି ଆପଣମାନେ ଭଲ ପାଇବା ଦେଇଥିଲେ, କାହିଁକିନା ଷ୍ଟୋରିର ମେନ୍ କଥା ହେଲା, ଷ୍ଟୋରି ହିଁ ମେନ୍ ଥିଲା ସେଥିରେ, ଷ୍ଟୋରି ହିଁ ହିରୋ। ସେ ଷ୍ଟୋରିକୁ ହିଁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ ଆମ ଫିଲ୍ମରେ ବି। ସୋ ଆପଣମାନଙ୍କୁ ଏତିକି ମୋର ହୋପ୍ କି ଆପଣମାନଙ୍କୁ ଏ ଫିଲ୍ମଟି ନିହାତି ଭଲ ଲାଗିବ। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।